ନମସ୍କାର, welcome to my YouTube channel. ତ ଆଜି ଆମେ ଯେଉଁ ଅଛି +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲ୍ର ଅଳଙ୍କାର ଅଛି ବା ଗ୍ରାମାର ଅଛି, ସେଥିରେ ଯେଉଁ ଅଳଙ୍କାର ଅଛି, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ତା'ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ପ୍ରଥମେ ଦେଖିବା ଶବ୍ଦ ଅଳଙ୍କାରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି। ତ ପ୍ରଥମ କୋଶ୍ଚିନ୍ ଅଛି, ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାରର ଦୃଷ୍ଟାନ୍ତ ଦିଅ। ମାନେ ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି, ତା ସହିତ ତା'ର ଉଦାହରଣ ଦେଇକି ଲେଖିବ। ଯେମିତିକି ଆମର ଅନୁପ୍ରାସ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଛି: ଛେକାନୁପ୍ରାସ, ବୃତ୍ତାନୁପ୍ରାସ, ଶ୍ରୁତାନୁପ୍ରାସ, ଲାଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ତା ବିଷୟରେ ଲେଖିବ। ଯେମିତିକି ଆମର ଛେକାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ଲେଖିକି ତା'ର ଉଦାହରଣ ଦେବ। ଯେମିତିକି ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କର୍ମାନୁସାରେ ବାରମ୍ବାର ଆବୃତ ହେଲେ ଛେକାନୁପ୍ରାସ ଅଳଙ୍କାର କୁହାଯାଏ। ଲେଖିକି ତା'ର ଏକ୍ଜାମ୍ପଲ୍ ଦେବ। ଏକ୍ଜାମ୍ପଲ୍ଟା ଅଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେ ସ୍ମରି, ରକ୍ଷା କେମନ୍ତ କରି କରିବା ମର୍ତ୍ତ କରି, ଗତିକୁ ଏମନ୍ତ ବିଚାରି ଗୋ ସହଚରୀ, ଯେଉଁଟାକି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର। ତ ଏଥିରେ ଲ ଆଉ ର, ଲ ର କ ବାରମ୍ବାର ଉଚ୍ଚାରିତ ହେଉଥିବାରୁ ଏଇଟା ଛେକାନୁପ୍ରାସ ଅଳଙ୍କାର। କାହିଁକିନା ସେ କହିଛି ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି, ମତଲବ କି ବହୁ ବ୍ୟଞ୍ଜନ ବର୍ଣ୍ଣ ରହି ଯେଉଁ ଅଳଙ୍କାରଟା ସୃଷ୍ଟି ହୁଏ, ବହୁ ବ୍ୟଞ୍ଜନ ବର୍ଣ୍ଣ ରହି ବାରମ୍ବାର ଆବୃତ ହୁଏ। ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ ହେଲା, ତେବେ ତାହାକୁ ଛେକାନୁପ୍ରାସ ଅଳଙ୍କାର କୁହାଯାଇଥାଏ। ସେଇ ଟାଇପ୍ର ବୃତ୍ତାନୁପ୍ରାସ ଅଳଙ୍କାର କ'ଣ? ପର୍ଯ୍ୟାୟ କ୍ରମେ ହେଉ ବା ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତେବେ ତାହାକୁ ବୃତ୍ତାନୁପ୍ରାସ ଅଳଙ୍କାର କୁହାଯାଏ। ତ ପର୍ଯ୍ୟାୟକ୍ରମେ ହେଉ ବା ଲାଇନ୍ ବାଇ ଲାଇନ୍ ହେଉ ବା ନ ହେଉ, ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଉଥାଏ, ତେବେ ତାହାକୁ ବୃତ୍ତାନୁପ୍ରାସ ଅଳଙ୍କାର କୁହାଯାଏ। ତାର ଏକ୍ଜାମ୍ପଲ୍ ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବୁ ଚିଲିକା, ଯେଉଁଟାକି ଚିଲିକା କାବ୍ୟରୁ ଆସିଅଛି ରାଧାକାନ୍ତ ରାୟଙ୍କର। ତାପରେ ଏଥିରେ ମଧ୍ୟ ଏହି ଦୃଷ୍ଟାନ୍ତରେ ବା ଉଦାହରଣରେ କ ଳ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ ହୋଇଛି, ସେଥିପାଇଁ ଏହାକୁ ବୃତ୍ତାନୁପ୍ରାସ ଅଳଙ୍କାର କୁହାଯାଇଛି। ତାପରେ ଶ୍ରୁତାନୁପ୍ରାସ ଅଳଙ୍କାର ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ଆବୃତ୍ତିକୁ ଶ୍ରୁତାନୁପ୍ରାସ ଅଳଙ୍କାର କୁହାଯାଏ। ତାର ଉଦାହରଣ ହେଉଛି ପର ପରଜାଙ୍କ ବିତ୍ତ ହରିଲେ ବଳେ, ସୁର ସୁର ଦ୍ୱେଷ ତ୍ରାସେ ବିରସ ହେଲେ। ତ ସାଧାରଣତଃ କଣ୍ଠ, ତାଳୁ ମାନେ ଇତ୍ୟାଦି ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରୁ ବି ଯଦି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୁଏ, ତେବେ ତାହାକୁ ଶ୍ରୁତାନୁପ୍ରାସ ଅଳଙ୍କାର କୁହାଯାଏ। ତାପରେ ଆସିଲା ଲାଟାନୁପ୍ରାସ। ଏହା ପଦଗତ ଅନୁପ୍ରାସ ଅଟେ ବା ଏଇଟା ଗୋଟେ ଅନୁପ୍ରାସ ଅଳଙ୍କାର ଅଟେ। ଶବ୍ଦ ଅର୍ଥ ଉଭୟଙ୍କ ପୁନରାବୃତ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। ତ ସେ କ'ଣ କହିଛି ନା, ଶବ୍ଦ ଅର୍ଥ ଉଭୟ ପୁନରାବୃତ୍ତି ହେବା ସତ୍ତ୍ୱେ ବା ଯେତେବେଳେ ଗୋଟିଏ ଶବ୍ଦ ଆଉ ଥରେ ସେଇ ଶବ୍ଦଟା ମଧ୍ୟ ପୁନରାବୃତ୍ତି ହୁଏ, ଆଉ ଥରେ ତାକୁ ଦିଆଯାଏ, ତ ହେଲେ ମଧ୍ୟ ତା'ର କ'ଣ ହୁଏ ନା ଦୁଇଟା ଶବ୍ଦ ହୋଇଯାଏ, ସେଟାର ଅର୍ଥ ହେଉଛି ଭିନ୍ନ ଭିନ୍ନ ଆସିଯାଏ, ତ ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। ଦେଖିବା ଏକ୍ଜାମ୍ପଲ୍ କ'ଣ ଅଛି। କଷ୍ଟ ମହୀଧର ମହୀଧର କଣ୍ଟକ କଳମସ ବାରଣ ବାରଣ ଅନ୍ତକ। ଏଇଟା ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର। ତ ଏଥିରେ ମହୀଧର ମହୀଧର ବାରମ୍ବାର ଉଚ୍ଚାରିତ ହେଇଛି, କିନ୍ତୁ ମହୀଧର ମହୀଧରର ଅର୍ଥ ହେଉଛି ଅଲଗା। ଦେଖିବା, ଏଥିରେ ମହୀଧର ଓ ବାରଣ ଶବ୍ଦଟି ଦୁଇଥର ଉଚ୍ଚାରଣ ହୋଇଛି, କିନ୍ତୁ ଏହାର ଯେଉଁ ଅଛି ଅର୍ଥ ହେଉଛି ଅଲଗା ଆସିବ। ତାପରେ ଆସିଲା ଶେଷ ଅନ୍ତ୍ୟାନୁପ୍ରାସ ଅଳଙ୍କାର। ପାଦରେ ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣର ପୂର୍ବ, ଯେଉଁଟାକି ଶେଷ ବ୍ୟଞ୍ଜନ ବର୍ଣ୍ଣର ପୂର୍ବ ଓ ପରବର୍ତ୍ତୀ ସ୍ୱର ବର୍ଣ୍ଣର ସମତା ରହି ଆବୃତ କରାଗଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ତାର ଏକ୍ଜାମ୍ପଲ୍ ହେଉଛି ଅପ୍ରାକୃତ ପ୍ରେମତା ନାମ କାମ ଆୟତ ରହେ କି ସେ ହେଲେ ବାମ, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହଙ୍କର। ତ ଏଥିରେ ଆମର କ'ଣ ଅଛି ନା ଆ ଅ ସହ ଆବୃତ ହୋଇ ମର ଉପାନ୍ତ୍ୟ ବ୍ୟଞ୍ଜନ ସରି ଉପାନ୍ତ୍ୟ ସ୍ୱରବର୍ଣ୍ଣ ଆ ଓ ଅ ସହ ଆବୃତ ହୋଇଥିବାରୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଉଛି। ତ ଇଏ ଥିଲା ଆମର ଶବ୍ଦ ଅଳଙ୍କାରରେ ଯେଉଁ ଅଛି ଅନୁପ୍ରାସ ଅଳଙ୍କାର, ତାର ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଶବ୍ଦ ଅଳଙ୍କାର ପ୍ରଥମେ କାହାକୁ କୁହାଯାଏ? ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। ତାପରେ ଶବ୍ଦ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଆଉ ଶ୍ଳେଷ ଅଳଙ୍କାର। ତ ଏଥିରେ ଆମର ଅନୁପ୍ରାସ ଅଳଙ୍କାରଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଶବ୍ଦ ଅଳଙ୍କାରରେ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି। ଶବ୍ଦ ଅଳଙ୍କାରରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଯମକ ଅଳଙ୍କାର। ଯମକ ଅଳଙ୍କାରର ସଂଜ୍ଞା ସ୍ୱରୂପ ନିର୍ଦ୍ଦେଶ କରି ମାନେ ତାର ଉଦାହରଣ ଦେବ। ଯମକ ଯେମିତିକି ଅନୁପ୍ରାସ ଅଳଙ୍କାରର ଆମେ ଦେଲେ, ଲେଖିଲେ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ, ତାପରେ ଅନୁପ୍ରାସ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଛି ଏବଂ ତାର ଉଦାହରଣ ସହ ଆମେ ତାକୁ ଲେଖିଲେ। ଠିକ୍ ସେହିପରି ଯମକ ଅଳଙ୍କାର ମଧ୍ୟ ସଂଜ୍ଞା ଦିଆଯିବ ଏବଂ ତାର ସବୁ ଉଦାହରଣ ଦେଇକି ତାକୁ ଆଲୋଚନା କରିବ। ଯମକ ଅଳଙ୍କାର କାହାକୁ କୁହାଯାଏ ନା ଭିନ୍ନ ଅର୍ଥବୋଧକ ସମଚାରିତ ଶବ୍ଦ ବା ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଇଥାଏ। ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯମକ ଅଳଙ୍କାର 5 ଭାଗରେ ବିଭକ୍ତ। କ'ଣ ଅଛି ନା ଆଦ୍ୟ ଯମକ, ମଧ୍ୟ ଯମକ, ଆଦ୍ୟ ଯମକ, ମଧ୍ୟ ଯମକ, ସର୍ବଯମକ, ମାଳ ଯମକ, ପ୍ରାନ୍ତ ଯମକ। ତ ତାର ଉଦାହରଣ ଦେଇକି ଯମକ ଅଳଙ୍କାର ବିଷୟରେ ଲେଖିବ। ତାପରେ ଦେଖିବା କ'ଣ ଅଛି କୋଶ୍ଚିନ୍। ତାପରେ ଅଛି ଉପମା ଅଳଙ୍କାର ସଂଜ୍ଞା ନିର୍ଦ୍ଦେଶ କରି ଉଦାହରଣ ମାଧ୍ୟମରେ ବୁଝାଇ ଲେଖ। ତ ଉପମା ଅଳଙ୍କାର ସଂଜ୍ଞା ବା ଉପମା ଅଳଙ୍କାର କାହାକୁ କୁହାଯାଏ ଲେଖିକି ତାର ଉଦାହରଣ ବା ଉପମା ଅଳଙ୍କାରରେ ଆମର ସବୁ କ'ଣ କ'ଣ ଅଛି, ଯେମିତିକି ଉପମା ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 3 ଭାଗରେ, ପୂର୍ଣ୍ଣୋପମା, ଲୁପ୍ତୋପମା ଆଉ ମାଳୋପମା। ଏ ବିଷୟରେ ସବୁ ତାର ଲେଖିବ ଏବଂ ତାର ସବୁଥିରେ ଏକ୍ଜାମ୍ପଲ୍ ଦେବ। ଏକ୍ଜାମ୍ପଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି। ତାପରେ ଅଛି ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉପମା ଓ ରୂପକ ଅଳଙ୍କାର ଭିତରେ ଯାହା ପାର୍ଥକ୍ୟ ଅଛି ସେସବୁକୁ ଲେଖିବ। ତ ସରିଗଲା ଅଳଙ୍କାରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଲିଙ୍କରେ ଜଏନ୍ ହେବାକୁ ଚାହୁଁଛନ୍ତି ଏବଂ ସେଥିରେ ପଢ଼ିବାକୁ ଚାହୁଁଛନ୍ତି, +2ର ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ସେଠି ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ ଏବଂ ଅଧିକରୁ ଅଧିକ ସେଥିରୁ ପଢ଼ିପାରିବେ ଓ ସୂଚନା ସବୁ ମଧ୍ୟ ପାଇପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏଭଳି ସବୁ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଧନ୍ୟବାଦ।